ସୁନ୍ଦରପୁର ଗାଁରେ ଭଙ୍ଗା ଦଦରା ଘରଟିଏ ଥାଏ, ଯେଉଁଠି ପାର୍ବତୀ ଓ ତା ପୁଅ ମାଧବ ସାଥୀ ହୋଇ ରହୁଥିଲେ। ଯେମିତି ଦୁଃଖ ତା ଉପରେ ଘର କରିକି ବସିଛି, କିନ୍ତୁ ପାର୍ବତୀର ସ୍ନେହ ମମତାରେ ସେହି ଘର ଉଛୁଳି ପଡ଼ୁଥାଏ। ଗୋଟେ ଦିନ ସକାଳ କିରଣ ଠିକରେ ପଡ଼ିନଥାଏ। ପାର୍ବତୀ ଅଣ୍ଟାରେ ରସି ବାନ୍ଧିକି ଜଙ୍ଗଲ ଯିବାକୁ ବାହାରୁଥାଏ। ଆରେ ବାପା ମାଧବ, ଉଠିପଡ଼, ଉଠିପଡ଼, ଦେଖେ ସକାଳ ହେଲାଣି। ମୋତେ ଆଜି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ, ଯେଉଁଠି ଅଧିକ ଶୁଖିଲା କାଠ ମିଳୁଛି। ତୁ ଉଠିକି ଟିକେ ପାଣି ଭରିଦେବୁ। ରାତିରେ ଯେଉଁ ପଖାଳ ଭାତ ଅଛି ତାକୁ ଖାଇଦେବୁ ରେ ବାପା।
ମା, ଆଜି ପୁଣି ଏତେ ବାଟ ଯିବ? କାଲି ତୁମ ପାଦ ଫୋଟକା ହୋଇଯାଇଥିଲା। ଦେଖିଲ ମା, ଏଇ ହାତ କେମିତି ତୁମର କଳା ପଡ଼ିଗଲାଣି କାଠ ଆଣିକରି। ତୁମେ ଆଜି ରହିଯାଅ ମା, ମୁଁ ଜଙ୍ଗଲକୁ ଚାଲି ଯାଉଛି। ଏବେ ମୁଁ ବଡ଼ ହୋଇଗଲିଣି ପରା।
ଆରେ ପାଗଳ, ଏବେ ତୁ ବହୁତ ଛୋଟ ଅଛୁ। ଜଙ୍ଗଲର ରାସ୍ତା ବହୁତ ଖାଲ ଢିପ। ଆରେ ଶୁଣୁଛି, ଜଙ୍ଗଲ ଜୀବଜନ୍ତୁ ବହୁତ ଡର ଲାଗେ। ଯେତେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଥିବ, ତତେ ଏହି କଣ୍ଟାରେ ଚାଲିବାକୁ ଦେବିନି। ତୁ ବାପା ପଢ଼ିବା ଓ ଘରର ଧ୍ୟାନ ଦେ। ଦେଖ ମାଧବ, ଆମ ଦୁଃଖ ସବୁଠୁ ଆମର ବଡ଼ ଶତ୍ରୁ। କିନ୍ତୁ ତୁ ଚିନ୍ତା କରିନି, ମୁଁ ଆଜି ବହୁତ କାଠ କାଟିକି ଆଣିବି, କାହିଁକି ନା ତାକୁ ବିକିକି ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିବି।
ମୋତେ ନୂଆ ପ୍ୟାଣ୍ଟ ସାର୍ଟ ଦରକାର ନାହିଁ ମା, ମୋତେ କେବଳ ତୁମେ ଦରକାର। ତମେ ଯେତେବେଳେ ଜଙ୍ଗଲକୁ ଯାଉଛ, ମୋ ମନ ବ୍ୟସ୍ତ ରହୁଛି। ସବୁ ସମୟରେ ଲାଗୁଥାଏ ତୁମର କିଛି ନହେଉ। ମା, ଆମ ଗାଁର ସରପଞ୍ଚ କହୁଥିଲେ ଆମ ବିଲଟାକୁ ରାଧୁଆ ମଉସାଙ୍କ ପାଖରେ ବନ୍ଧା ପକେଇକି ପଇସା ଆଣିବା ହେରି, ଜଙ୍ଗଲକୁ ଯିବାକୁ ପଡ଼ିବନି।
ନାଇଁ ରେ ବାପା ନାଇଁ, ସେହି ଜମିଟା ତୁମ ବାପାଙ୍କ ଶେଷ ସନ୍ତକ। ତାକୁ ବନ୍ଧା ରଖିବା ମାନେ ମୋ ଆତ୍ମାକୁ ବିକିଦବା। କିନ୍ତୁ ମୋତେ ଦିନରାତି ପଥର ଭାଙ୍ଗିବାକୁ ପଡ଼ୁ କି ଜଙ୍ଗଲରୁ କାଠ ଆଣି ବିକିବାକୁ ପଡ଼ୁ, କିନ୍ତୁ ମୁଁ ସେହି ଜମି କେବେ ବି ବନ୍ଧା ଥୋଇବିନି କି କାହାକୁ ବି ଦେବିନି। ଆଜି ଦିନଟା କେମିତି ଭଲରେ ଯାଉ। ପାର୍ବତୀ ମୁଣ୍ଡରେ ଟୋକେଇ ରଖି ଜଙ୍ଗଲ ଆଡ଼େ ଚାଲିଲା। କିନ୍ତୁ ଗୋଟେ ମାଏର ମମତା ତା ଥକି ଯାଇଥିବା ପାଦକୁ ଶାନ୍ତି ଦେଉଥାଏ। ଜଙ୍ଗଲ ଭିତରେ ପହଞ୍ଚି କାଠ ଯୋଗାଡ଼ରେ ଲାଗିଗଲା। ତାଙ୍କ ଗାଁର ବଡ଼ ବାପା ମିଳିଗଲେ। ସେଠି ସେ ଗାଈ ଚରାଉଥିଲେ।
ଆରେ ମା ପାର୍ବତୀ, ଆଜି ପୁଣି ଅଝଡ଼ ଜଙ୍ଗଲ ଭିତରକୁ ଆସିଲୁ ହେରି? ଆଗକୁ ରାସ୍ତା ଭଲ ନାହିଁ। କାଲି ରାତିରେ ସେହି ରାସ୍ତାରେ ଗାଁ ଲୋକ ଗୋଟେ ଭାଲୁ ଦେଖିଲେ। ତୁ କାହିଁକି ତୋ ଜୀବନକୁ ବାଜି ଲଗାଉଛୁ?
ଘରେ ଖାଇବାକୁ କିଛି ବି ନାହିଁ। ମାଧବ ବଡ଼ ହେଉଛି, ତା ଖର୍ଚ୍ଚ ବି ବଢ଼ୁଛି। କାଠ ଯଦି ନ ବିକିବି ତାହେଲେ ଘରର ଚୁଲି ବି ଜଳିବନି। ଖାଇବି କ'ଣ? ପେଟର ଭୋକ ଭାଲୁଠୁ ବି କେତେ ବଡ଼ ବଡ଼ ବାପା।
କଥାଟା ତୋର ଷୋଳପଣା ସତ, କିନ୍ତୁ ଦେଖେ ପାର୍ବତୀ, ତୁ ଏକେଲା ସ୍ତ୍ରୀ ଲୋକ, ତତେ କିଛି ହୋଇଗଲେ ତୋ ପୁଅ ମାଧବର କ'ଣ ହବ? ସେ ଅନାଥ ହୋଇଯିବ। ଆଜି ମୋ କଥା ମାନେ ଝିଅ, ଏ ଆଖପାଖରୁ ଡାଙ୍ଗି ଡୁଙ୍ଗା ଭାଙ୍ଗିକି ଘରକୁ ପଳା।
ବଡ଼ ବାପା, ଅଳପ କାଠରେ କିଛି ହବନି। ରାଧୁଆ ମଉସାଙ୍କ ଆର ମାସର ସୁଧ ପଇସା ଦବାକୁ ପଡ଼ିବ। ସବୁଦିନ ଆସିକି ଧମକ ଦେଇକି ଯାଉଛନ୍ତି, ପଇସା ଦେ ନହେଲେ ଘରୁ ସାମାନ ଫୋପାଡ଼ି ଦେବି। ମୋତେ ଆଜି ଯେମିତି ହେଲେ କଷ୍ଟ କରିବାକୁ ପଡ଼ିବ। ମୁଁ ଯେମିତି ଜଲ୍ଦି ଘରେ ପହଞ୍ଚିଯିବି। ପାର୍ବତୀ ଆଗକୁ ଚାଲିଲା। ପ୍ରବଳ ଖରାରେ ପାର୍ବତୀ ଝାଳ ଲଟପଟ ହୋଇ ଚାଲିଥାଏ। କାଠ ଗୋଟଉ ଗୋଟଉ ତାକୁ ଏକ ବିଚିତ୍ର ଶବ୍ଦ ଶୁଣାଗଲା। ତାକୁ ଲାଗିଲା ଗୋଟେ ଛୁଆ କାନ୍ଦୁଛି। ସେ ବୁଦା ଆଡ଼କୁ ଚାଲିଲା। ତାକୁ ଗୋଟେ ଧଳା ରଙ୍ଗର ଛେଳି ଦେଖାଗଲା। ତା ଆଖି ସାମାନ୍ୟ ଛେଳି ଭଳିଆ ନଥିଲା, ନେଳି ଓ ଦୁଇଟି ଯାକ ଆଖି ଚମକୁଥାଏ। ଆରେ, ଏଇ ଛେଳି କେଉଁଠୁ ଆସିଛି? ଆହା, ଏହି ଛେଳି କେତେ ସୁନ୍ଦର ହୋଇଛି, କିନ୍ତୁ ତା ଗୋଡ଼ ତ ଖଣ୍ଡିଆ ହୋଇଯାଇଛି। ବିଚାରୀକୁ କେତେ ଦରଜ ହେଉଥିବ। କିଏ ଛାଡ଼ିକି ପଳେଇଛି। ପାର୍ବତୀ ତା ଟୋକେଇ ତଳେ ଥୋଇ ଦେଇ ସେ ଛେଳି ପାଖରେ ବସି ପଡ଼ିଲା। ତା ପଣତ କାନି ଚିରିକି ସେ ଛେଳିର ଗୋଡ଼ରେ ବାନ୍ଧିଦେଲା। ଆରେ ମା, ଡର ନା, ମୁଁ କିଛି କ୍ଷତି କରିବିନି। ମୁଁ ବି ଗୋଟେ ମା, ଦୁଃଖ ବୁଝିପାରେ। କେମିତି ଏଇ ଜଙ୍ଗଲ ଭିତରକୁ ପଳେଇ ଆସିଛୁ ମୁଁ ବି ଜାଣିପାରୁନି। ଦେଖ, ଏବେ ରକ୍ତ ବନ୍ଦ ହୋଇଗଲା। ତୋର ମାଲିକ କାହାନ୍ତି? ଏତେ ସୁନ୍ଦର ଛେଳିକୁ ଏଇ ଜଙ୍ଗଲ ଭିତରେ ଏକାକୀ କିଏ ଛାଡ଼ି ଦେଇଛି ଭଲା? ଯେମିତି ପାର୍ବତୀ ପଟି ବାନ୍ଧି ଦେଇଛି, ସେ ତା ନୀଳ ଆଖି ଉଠେଇ ପାର୍ବତୀକୁ ଦେଖିଲା। ସେହି ଚାହାଣୀରେ ତାର ଅଜବ ପ୍ରକାର ଭାବନା ଥିଲା, ଯେମିତି ସେ ସବୁ କିଛି ବୁଝିପାରୁଛି। ପାର୍ବତୀ ତା ଗଣ୍ଠିଲିରୁ ପାଣି କାଢ଼ି ତାକୁ ପିଆଇ ଦେଲା। ସେତେବେଳେ ରାଧୁଆ ମଉସାଙ୍କ ଲୋକ ପଛ ଆଡ଼ୁ ପାଟି କରି ଆସନ୍ତି।
ହେ ପାର୍ବତୀ, ଏଇଠି ଲୁଚିକି ବସିଛୁ?
ରାଧୁଆ ମଉସା ସହରରୁ ପଳେଇ ଆସିଲେଣି। ସନ୍ଧ୍ୟା ସୁଦ୍ଧା ପଇସା ନଦେଲେ କାଲି ସକାଳେ ତୋ ଘରର ସବୁ ସାମାନ ବାହାରକୁ ଫୋପାଡ଼ି ଦେବୁ।
ଭାଇ, ତମେ ତ ଜାଣିଛ ମୋ ଅବସ୍ଥା। ସକାଳୁ ଭୋକ ଉପାସରେ କାଠ ଗୋଟେଇଛି। ସନ୍ଧ୍ୟାବେଳେ ବଜାରରେ କାଠ ବିକି ଯାହା ମିଳିବ ସବୁ ପଇସା ଦେଇଦେବି। ଦୟାକର ଭାଇ ମୋ ଉପରେ।
ଦୟା? ଦୟାରେ ପେଟ ଭରିଯିବନି ପାର୍ବତୀ। ତତେ କେତେଥର ସମୟ ଦେଇଛି। ଆଉ ଏ କ'ଣ, ଏ ଛେଳି କେଉଁଠୁ ଚୋରେଇକି ଆଣିଛୁ ହେରି ତୁ? ଆରେ, ଆ ଆଖିକୁ ଦେଖିଲେ ଲାଗୁଛି ଯେମିତି ହୀରା ଭଳି ଚମକୁଛି। ଚାଲ, ଏଇ ଛେଳି ଆମକୁ ଦେଇଦେ, ତୋର ଅଧା ପଇସା ଆମେ ଛାଡ଼ କରିଦେବୁ।
ନାଇଁ, ଏଇ ଛେଳି ମୋର ନୁହେଁ। ଏଇ ବିଚାରୀ ଅସୁସ୍ଥ ଅଛି। ମୁଁ ଆକୁ କେଉଁ ଲୋଭୀ କଂସ ହାତରେ ଦେଇପାରିବି ନାହିଁ। ଏ ଗୋଟେ ପାଟି ଫିଟୁନଥିବା ଜୀବ, ଆ ସାଥିରେ ସଉଦା କରନି।
ବହୁତ ଦୟା ଦେଖଉଛୁ। ନିଜର ଖାଇବା ଠିକଣା ନାହିଁ, ଆଉ ଏଇ ଛେଳିର ରକ୍ଷା କରିବ। ଠିକ ଅଛି, ଦେଖିବା। କିନ୍ତୁ ସନ୍ଧ୍ୟା ସୁଦ୍ଧା ପଇସା ନ ମିଳିଲେ ତୋ ଘର ବି ଯିବ ଓ ଏଇ ଛେଳିକୁ ବି ଉଠେଇ ନେବି।
ସେହି ଲୋକ ସେଠୁ ଚାଲିଗଲା। ପାର୍ବତୀ ବି ସବୁ ସହିଗଲା। ସେ ସେହି ଛେଳିଆଡ଼େ ଦେଖିଲା। ସେ ସେତେବେଳକୁ ଛିଡ଼ା ହୋଇଗଲାଣି। ଛେଳିଟି ପାର୍ବତୀର ହାତକୁ ଧରି ଚାଟୁଥାଏ। ଦେଖ, ତତେ ବି ମୋ ବିପଦ ଘେରିଗଲାଣି। କିନ୍ତୁ ତୁ ଚିନ୍ତା କରେନି, ମୁଁ ତୋତେ ଘରକୁ ନେଇଯିବି। ତୋତେ ମାଧବ ଦେଖିଲେ ବହୁତ ଖୁସି ହେବ। ତୁ ଆମର କୁଣିଆ। ପାର୍ବତୀ କାଠ ବିଡ଼ା ଉଠାଇଲା ଓ ଗୋଟେ ହାତରେ ଛେଳିର ରସି ଧରି ଗାଁ ଆଡ଼େ ଚାଲିଲା। ଯେତେବେଳେ ଗାଁ ମୁଣ୍ଡରେ ପହଞ୍ଚିଲା, ସରପଞ୍ଚ ଓ ଗାଁ ଲୋକ ବସିଥିଲେ।
ଆରେ ପାର୍ବତୀ, ଏ ଜୀବଜନ୍ତୁଟା କେଉଁଠୁ ଆଣିଲୁ? ଏଇଟା ତ ଛେଳି ଭଳିଆ ଲାଗୁନି। କିନ୍ତୁ ଏ ଛେଳି ମୋତେ ସାଧାରଣ ଛେଳି ଭଳି ଲାଗୁନି। କେଉଁଠୁ ମିଳିଗଲା କି ତୋତେ?
ଏ ଜଙ୍ଗଲରେ ରକ୍ତ ଜୁଡୁବୁଡୁ ହୋଇକି ପଡ଼ିଥିଲା। ତା ସେବା ସୁତର କରିଦେଲି ତ ସେ ମୋ ପଛେ ପଛେ ପଳେଇ ଆସିଲା।
ଦେଖ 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 ଦେଖ, ପାର୍ବତୀ ଖୁଡ଼ି ଯାଦୁର ଛେଳି ଆଣିଛନ୍ତି। ତା ଆଖି କେମିତି ଚମକୁଛି।
ବାପାରେ, ଯାଦୁ ବୋଲି କିଛି ନଥାଏ। ଇଏ ଆମ ଭଳି ବି ନିରୀହ ଜୀବଟେ, ତାକୁ ବି ସାହାରା ଦରକାର। ଆପଣ ରାଧୁଆ ମଉସାଙ୍କୁ କହିଦେବେ, ତାଙ୍କ ପଇସା ଆଉ 2 ଦିନ ପରେ ଦେଇଦେବି।
ପାର୍ବତୀ, ରାଧୁଆ ମଉସା କାହା କଥା ଶୁଣିବନି। କିନ୍ତୁ ତୁ ଚିନ୍ତା କରେନି, କିଛି ନା କିଛି ଉପାୟ କାଢ଼ି ନେବା ଆମେ। ଏଇ ଛେଳିର ଧ୍ୟାନ ରଖୁଥିବୁ। ଏଇ ସାଧାରଣ ଛେଳି ଲାଗୁନି। ୟା ଯୋଗୁଁ ତୁ କେଉଁ ନୂଆ ବିପଦରେ ନ ପଡ଼ିଯାଉ ଯେମିତି।
ପାର୍ବତୀ ଘରେ ପହଞ୍ଚିଲା। ମାଧବ ଘର ଦୁଆର ବନ୍ଧରେ ଛିଡ଼ା ହୋଇଥିଲା। ଯେମିତି ସେ ଛେଳିକୁ ଦେଖିଲା, ତା ମନ ଖୁସି ହୋଇଗଲା।
ମା, ଇଏ କ'ଣ? ଏତେ ସୁନ୍ଦର ଛେଳି! ଇଏ କ'ଣ ଆମ ସାଥିରେ ରହିବ?
ହଁ ମାଧବ, ଇଏ ଆଜିଠୁ ଆମ ସାଥିରେ ରହିବ। ବାପାରେ, ଆମେ ତ ଖାଇବାକୁ ପାଉନେ, କିଛି ପଇସା ବି ନାହିଁ। ଆକୁ କ'ଣ ଖାଇବାକୁ ଦବା?
ମା, ମୋ ଖାଇବାରୁ ଆକୁ ଅଧା ଖାଇବାକୁ ଦେବି। ମୁଁ ନିଜେ ପଛେ ଭୋକରେ ଶୋଇପଡ଼ିବି, କିନ୍ତୁ କେବେ ଭୋକରେ ରହିବାକୁ ଦେବିନି। ଦେଖୁନୁ ମା, କେମିତି ମୋତେ ଚାହୁଁଛି, ଯେମିତି ମୋତେ ସେ କିଛି କହିବାକୁ ଚାହୁଁଛି।
ସବୁ ମୋର ଆଲିପାଲି ଆଣିଛୁ ମାଧବ। ପରର ଦୁଃଖ କେବେ ଦେଖିପାରେନି। ଯା, ଆ ପାଇଁ କିଛି ଖାଇବା ଆଣିକି ଆସେ। ରାତି ହୋଇଗଲା। ପାର୍ବତୀ ଓ ମାଧବ ପଖାଳ ଭାତ ଖାଇକି ଶୋଇପଡ଼ିଲେ। ଛେଳିଟି ଗୋଟେ କଣରେ ଛିଡ଼ା ହୋଇଥାଏ। ଅଚାନକ ଘରଟି ଆଲୋକ ହୋଇଯାଏ। ସେହି ଆଲୁଅ ସେହି ବିଚିତ୍ର ଛେଳିଠାରୁ ଆସୁଥାଏ। ପାର୍ବତୀର ଅଚାନକ ନିଦ ଭାଙ୍ଗିଗଲା। ସେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ମାଧବ, ମାଧବ, ଜଲ୍ଦି ଉଠ, ଦେଖ ଏ କ'ଣ ହେଉଛି। ଏମିତି ଆଲୁଅ ଏ ଛେଳି ଦେଉଛି।
ମା, ଏ କେମିତିକା ଚମତ୍କାର! ମା, ଏ ଛେଳି ତ ସୁନା ଭଳି ଚମକୁଛି।
ଘର ବାହାରୁ କାହାର ଚିଲେଇବା ଶବ୍ଦ ଶୁଣାଗଲା। ରାଧୁଆ ମଉସା ତା ଗୁଣ୍ଡା ଲୋକକୁ ନେଇକି ଆସି ଧମକାଇଲା।
ଏ ପାର୍ବତୀ, ବାହାରକୁ ଆସେ। ତୁ କେଉଁ ଗୋଟେ ଦାମୀ ଜନ୍ତୁକୁ ଲୁଚେଇକି ରଖିଛୁ। ସେହି ଜନ୍ତୁଟି ଏବେ ମୋର। କବାଟ ଖୋଲେ, ନହେଲେ ଭାଙ୍ଗିଦେବି।
ରାଧୁ ମଉସା, ଅଧା ରାତିରେ କାହିଁକି ହଇରାଣ କରୁଛ? ଏ କେବଳ ଗୋଟେ ଛୋଟ ଜୀବଟିଏ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ଆପଣ ଏଠୁ ଚାଲି ଯାଆନ୍ତୁ।
ମୁଁ କହୁଛି ମାନେ କବାଟ ଖୋଲେ। ଏତେ ଜୋରରେ ବାହାରକୁ ଆଲୁଅ ଆସୁଛି। ଏ ଆଲୁଅ କହୁଛି ଭିତରେ ବହୁତ ଦାମୀ ଜିନିଷ ଅଛି। ଯଦି ମୋତେ ଏବେ ନଦେବୁ, ତତେ ଓ ତୋ ପୁଅକୁ ବାହାରକୁ ଫିଙ୍ଗିଦେବି।
ମା, କବାଟ ବିଲକୁଲ ଖୋଲେନି, ଏ ରାକ୍ଷସ ଲୋକମାନେ ମାରିଦେବେ।
ରାଧୁଆ ମଉସାଙ୍କ ଲୋକ କବାଟ ଭାଙ୍ଗି ଘର ଭିତରକୁ ପଶି ଆସିଲେ। ଯେମିତି ସେମାନେ ଘର ଭିତରକୁ ପଶି ଆସିଛନ୍ତି, ସେ ଛେଳି ସାମ୍ନାରେ ଛିଡ଼ା ହୋଇଗଲା। ତା ଆଖିରୁ ନିଆଁର ଆଲୋକ ବାହାରୁଥାଏ। ସେ ସମସ୍ତଙ୍କୁ ଅନ୍ଧ କରିଦେଲା।
ଆହା, ମୋ ଆଖି, ମୋ ଆଖି! ଆରେ କିଏ ମୋତେ ବଞ୍ଚାଅ, କିଏ ମୋତେ ବଞ୍ଚାଅ!
ରହିଯାଅ, ତାଙ୍କର କିଛି କ୍ଷତି କରନି। ଲୋଭୀ ହେଲେ କ'ଣ ହେଲା, ସେ ତ ଜଣେ ମଣିଷ ନା, ତାଙ୍କୁ କ୍ଷମା କରିଦିଅ। ପାର୍ବତୀ କହିବା କ୍ଷଣି ସେହି ଆଲୁଅ ରୋଷଣୀ ବନ୍ଦ ହୋଇଗଲା। ଆଉ ପଛକୁ ନ ଚାହିଁ ସମସ୍ତେ ଦୌଡ଼ିଲେ। ତା କୁଡ଼ିଆ ତାପରେ ଶାନ୍ତ ହୋଇଗଲା, କିନ୍ତୁ ସେହି ଛେଳି ଏବେ ସେମିତି ଲାଗୁନଥିଲା। ସକାଳ ହୋଇ ଆସୁଥାଏ।
ମା, ଇଏ କ'ଣ? ଇଏ ତ କେଉଁ ସାଧାରଣ ଛେଳି ନୁହେଁ।
ପୁଅରେ, ଯେତେବେଳେ ଅସୁବିଧା ସମୟ ଆସେ, ମଣିଷ ସାଥୀ ଛାଡ଼ି ଦିଅନ୍ତି। ଈଶ୍ୱର କେଉଁ ନା କେଉଁ ରୂପରେ ଆସିକି ଆମକୁ ସାହାଯ୍ୟ କରନ୍ତି। ଏ ଗୋଟେ ଦୁଃଖୀ ମାର ବ୍ୟଥା। ଏବେ ଆମର କ'ଣ ହେବ? ରାଧୁ ମଉସା ଏବେ ଚୁପ୍ ବସିବେନି।
ମା, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। କିଏ ବି ହଇରାଣ କରିବେନି।
ଲୁଚିକି ପଳେଇଲେ ସମସ୍ୟାର ସମାଧାନ ହେବନି, ଆମକୁ ସାମ୍ନା କରିବାକୁ ପଡ଼ିବ। ତାପର ଦିନ ସେହି ଖବର ଗାଁ ସାରା ବ୍ୟାପିଗଲା। ଲୋକ ଡରିକି ତା ଘର ସାମ୍ନାରେ ଛିଡ଼ା ହୋଇଥାନ୍ତି। ସବୁ ଲୋକଙ୍କର ଇଚ୍ଛା ଥାଏ ଛେଳିଟିକୁ ଦେଖିବା ପାଇଁ। ରାଧୁଆ ମଉସା ତା ଗୁଣ୍ଡା ଲୋକଙ୍କୁ ଆଣି ଭିଡ଼ରେ ପହଞ୍ଚିଲେ। ପ୍ରତିଶୋଧର ନିଆଁ ଜଳୁଥାଏ। ପାର୍ବତୀକୁ ଧମକାଇ କହେ,
ବାହାରକୁ ବେଗି ବାହାରେ ପାର୍ବତୀ, ତୋ ଯାଦୁର ଛେଳି ମୋ ଉପରେ କାଲି ଆକ୍ରମଣ କରିଥିଲା। ସେ ଛେଳି ସାଧାରଣ ଛେଳି ନୁହେଁ। ସେ ଛେଳିକୁ ମୋତେ ଦେଇଦେ, ନହେଲେ ତୋ ଘରେ ନିଆଁ ଲଗେଇଦେବି।
କିନ୍ତୁ ସେ ନିଜକୁ ରକ୍ଷା କରିଥିଲା। ଏ କଥା କହୁନଥିବା ଜୀବଟି ମାର ସ୍ନେହ ପାଇବାକୁ ଆତୁର ହେଉଛି। ଆପଣ କାହିଁକି ଗୋଟେ ମାଠୁ ତା ପୁତ୍ରକୁ ଛଡ଼େଇବାକୁ ଚାହୁଁଛନ୍ତି?
ମା, ଏମାନଙ୍କ ଆଗରେ ହାତ ଯୋଡ଼େନି। ଏ ଛେଳି ହେଉଛି ମୋ ସାଙ୍ଗ। ମୁଁ ଏଇ ସୈତାନମାନଙ୍କ ହାତରେ କେବେ ବି ଦେବିନି।
ବହୁତ କଥା କହୁଛୁ। ଏ ପିଲାକୁ, ସେ ଛେଳିକୁ ଧରିକି ବାହାରକୁ ଟାଣି ଆଣରେ।
ଯେମିତି ଗୁଣ୍ଡାଟି ମାଧବକୁ ଆଣିବାକୁ ଯାଉଥାଏ, ସେତେବେଳେ ଛେଳିଟି ମାଧବ ଆଗରେ ଆସି ଛିଡ଼ା ହୋଇଗଲା। ତା ନୀଳ ଆଖିରୁ ସୂର୍ଯ୍ୟ ଭଳି ଆଲୋକ ବାହାରୁଥାଏ। ସେହି ଘର ଧର୍ମର ପ୍ରତୀକ ଥିଲା। ସେ ଛେଳିର ମୁଖରୁ ଧର୍ମର ବାଣୀ ବାହାରିଲା, ରହିଯାଅ। ସେ ଛେଳିର ଶବ୍ଦ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଧୁଆ ମଉସା ହାତରୁ ଠେଙ୍ଗା ପଡ଼ିଗଲା। ପାର୍ବତୀ ଓ ମାଧବ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ମୁଁ କେଉଁ ପଶୁ ନୁହେଁ, ମୁଁ ହେଉଛି ଏ ପ୍ରକୃତିର ରକ୍ଷକ। ମୁଁ ପାର୍ବତୀର ସ୍ନେହ, ନିଃସ୍ୱାର୍ଥପର ସ୍ନେହର ପରୀକ୍ଷା ନେବାକୁ ଆସିଥିଲି। ପାର୍ବତୀ ମା ନିଜେ ଭୋକରେ ରହିକି ସ୍ନେହରେ ମୋ ଘା ଉପରେ ତା ପଣତ କାନି ଚିରି ବାନ୍ଧିଥିଲା। ଆଉ ତମ ଭଳି ଲୋକ କେବଳ ଧନର ଭୋକରେ ପଡ଼ିଛ।
ମୋତେ କ୍ଷମା କରିଦିଅ ତୁମେ। ମୋତେ କ'ଣ ଜଣାଥିଲା ଯେ ଆପଣ ଜଣେ ଦେବୀ ବୋଲି।
ଅତି ଲୋଭର ମୃତ୍ୟୁ ହୋଇଥାଏ ରାଧୁଆ। ପାର୍ବତୀ, ଏବେଠାରୁ ତୁମ କଷ୍ଟ ଦୂର ହେଲା। ତୁମ ଘରର ଠିକ୍ ମଝି ଭାଗରେ 7ଟି ସୁନା କଳସ ଅଛି। ସେ ତୁମ ପୂର୍ବପୁରୁଷଙ୍କର ଅର୍ଜିତ ଫଳ। ଏବେଠାରୁ ତୁମେ କାହା ଆଗରେ ହାତ ପତେଇବାକୁ ପଡ଼ିବନି। ମୋତେ ଧନ ଦରକାର ନାହିଁ ଦେବୀ। କୃପା କର ମା, ମୋ ପୁଅ ଉପରେ ତୁମ ଆଶୀର୍ବାଦ ଥାଉ। ଆପଣ ଆମକୁ ଛାଡ଼ିକି ଯାଆନ୍ତୁନି। ମୋ କାର୍ଯ୍ୟ ଏଠି ସରିଗଲା। ମନେ ରଖିବ, ଯେଉଁଠି ମମତା, କରୁଣା ଓ ଦୟା ଥାଏ, ସେଠି ଈଶ୍ୱର ବାସ କରନ୍ତି। ମାଧବ, ତମେ ମାଙ୍କ ଦାୟିତ୍ୱ ନେବ। ଏତିକି କହି ସେହି ଛେଳି ତେଜ ଆଲୁଅରେ ବଦଳିଗଲେ, ଆକାଶ ଆଡ଼େ ଉଡ଼ିଗଲେ। ଦେଖୁ ଦେଖୁ ପାର୍ବତୀର ମାଟି ଘର ରାଜମହଲ ହୋଇଗଲା। ରାଧୁ ମଉସା ଡରିକି ତା ସୁଧ ପଇସା ଛାଡ଼ି ଗାଁ ଛାଡ଼ି ଚାଲିଗଲା। ପାର୍ବତୀ ଓ ମାଧବ ଖୁସିରେ ଖୁସିରେ ଦିନ କାଟିଲେ।